ସେପଟେ ଲଗାଣ ବର୍ଷାର ପ୍ରଭାବ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖାଯାଇଛି। ଜିଲ୍ଲାରେ ଲଗାତାର ବର୍ଷା ଜାରି ରହିଥିବାରୁ ଶିଶୁ ଓ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ଆଜି ଜିଲ୍ଲାର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ, ତା ସହିତ ବେସରକାରୀ ବିଦ୍ୟାଳୟ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବି ପାଠପଢ଼ା ସ୍ଥଗିତ ରଖାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଏ ଆଦେଶ ଜାରି କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ନଜର ରଖି, ବିଶେଷ ଭାବରେ ପ୍ରବଳ ବର୍ଷାକୁ ନଜରରେ ରଖି ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଲଗାତାର ବର୍ଷା ଜାରି ରହିଛି। ଶିଶୁ ଓ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ସମେତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସ୍ଥଗିତ ରଖାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଏହି ଆଦେଶ ଜାରି କରାଯାଇଛି। ବର୍ଷାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଜଳାର୍ଣ୍ଣବ ପରିସ୍ଥିତି ନଜରକୁ ଆସିଲାଣି, ଜଳବନ୍ଦୀ ସ୍ଥିତି ବି ନଜରକୁ ଆସିଲାଣି ଏବଂ ତାକୁ ନଜର ରଖି ପିଲାମାନେ ଯେମିତି ହଇରାଣ ହରକତ ନ ହୁଅନ୍ତି, ବର୍ଷାରେ ସେମାନଙ୍କୁ ଅତ୍ୟଧିକ ସମସ୍ୟା ଦେଇକି କିମ୍ବା ସେଇ ଜଳବନ୍ଦୀ ସ୍ଥିତି ଦେଇ ସେମାନଙ୍କୁ ପୁଣି ଥରେ ସ୍କୁଲ ଆସିବାକୁ ନ ପଡ଼ୁ, ତାକୁ ଦିଆଯାଇଛି ବର୍ତ୍ତମାନ ଗୁରୁତ୍ୱ ସୁରକ୍ଷାକୁ ସେମାନଙ୍କର। ଏବଂ ତାକୁ ନଜରରେ ରଖି, ଲଗାଣ ବର୍ଷାକୁ ନଜରରେ ରଖି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ସମେତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ସ୍ଥଗିତ ରଖାଯାଇଛି। ଜିଲ୍ଲାପାଳଙ୍କ ତରଫରୁ ଏହି ଆଦେଶ ଦିଆଯାଇଛି। ସ୍ଥିତି ଦେଖି ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳ ବର୍ତ୍ତମାନ ଏଠି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେଉଁପରି ଭାବରେ ବର୍ଷା ଲାଗି ରହିଛି, ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଅନ୍ୟପକ୍ଷରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନ ଜଳବନ୍ଦୀ ସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ସେଥିପାଇଁ ପ୍ରବଳ ବର୍ଷାକୁ ନଜର ରଖି ଆଜି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ସମେତ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ାକୁ ବନ୍ଦ ରଖାଯାଇଛି। ସବୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହୁଛି। ଭଦ୍ରକ ଜିଲ୍ଲାରେ ଲଗାତାର ବର୍ଷା ରହୁଛି, ଯାହାଫଳରେ ପିଲାମାନେ କିପରି ସୁରକ୍ଷିତ ରହିପାରିବେ, ସେମାନେ ବର୍ଷାରେ କିମ୍ବା ଓଦା ହୋଇ ସ୍କୁଲକୁ ନ ଆସିବାକୁ ସେମାନଙ୍କୁ କୁହାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଏ ନେଇକି ନିର୍ଦ୍ଦେଶ ଜାରି କରାଯାଇଛି। ସହଯୋଗୀ ତପନ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତପନ, କେମିତି କ'ଣ ରହିଛି ଜିଲ୍ଲାର ସ୍ଥିତି?
ବନ୍ଦିତା, ଦେଖନ୍ତୁ, ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ଗତ କାଲି ଅପରାହ୍ନ ଠାରୁ ବର୍ଷା ଲାଗି ରହିଛି, ଯାହା ଫଳରେ ଆଜି ଜିଲ୍ଲାପାଳ ବିଭିନ୍ନ ଏଇ ଯୋଉ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାପାଳ ଦିଲୀପ ରାଉତରାୟ ଏକ ଜାରି କରିଛନ୍ତି, ଯେହେତୁ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ଜାରି କରାଯାଇଛି। ଯଦି କହିବା ଯେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଶେଷ କରି ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ଯାହା ଫଳରେ ତିହିଡି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଅନ୍ୟପକ୍ଷରେ ଯଦି କହିବା ଯେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ଯଦି ଉପର ମୁଣ୍ଡରେ ବର୍ଷା ହେଉଥିବ, ତାହେଲେ ବୈତରଣୀ ନଦୀର ବନ୍ୟା ଆସିବାର ଆଶଙ୍କା ଦେଖାଦେଇଛି। ଯଦି ବୈତରଣୀ ନଦୀର ଆଖୁଆପଦାର 18.33 ମିଟର ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ 17.36ରେ ଅଛି ଏବଂ ବିପଦ ସଂକେତ ବହୁତ ତଳେ ଅଛି। କିନ୍ତୁ ଏଇ ଯୋଉ 24 ଘଣ୍ଟା ମଧ୍ୟରେ ଯଦି ଏଇ ବର୍ଷା ଲାଗି ରୁହେ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ।
ତଥାପି ସ୍ଥିତି ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଛି କି କେମିତି ଭାବରେ ଲୋକମାନେ ଜଳବନ୍ଦୀ ପରିସ୍ଥିତି ଦେଇକି ଗତି ନ କରନ୍ତୁ ଏବଂ ପିଲାମାନଙ୍କର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ବେସରକାରୀ ସ୍କୁଲ, ତା ସହିତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ। ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ।